ହବ ଆଜି ଚିକେନ କଷାଟା।
ଦେଶୀ ଚିକେନ ନା?
ଦେଶୀ ଚିକେନ ନା ଖାଲି ଚିକେନ କଷା?
ଦେଶୀ ଚିକେନ କଷାଟା ହବ ଗୋଟେ।
ହଁ। ଓ ପୁରା ରୋଷେଇଆ, ମେନ୍ ରୋଷେଇ ଏଇ ଆଇଛନ୍ତି, କଟକ ରୋଷେଇଆ। ଏଇ କଟକ ରୋଷେଇଆ, ଦେଖ ଟିକେ ଦେଖ।
ପକା ପକା, ମୁଁ କରୁଛି, ତମେ ଜାଣିନ ମୋର।
ତେଲ ବା 4 କେଜି ଧର, 4 କେଜି ହେଲେ।
ଥାଉ ଥାଉ, ଏତେ ତେଲ ପକାନି, ତେଲ ବେଶୀ ପକେଇଲେ ଭଲ ନୁହେଁ।
ଏତିକି ପାଇଗଲି ନା ତେଲ ବା ପିଆଜ ଦଉନ ଏତେ।
ହଁ, ଆରେ ଏତେ ତେଲ ଭଲ ନୁହେଁ।
ରୋଷେଇଆ, ହେଡ୍ ରୋଷେଇଆ। ରଖିଦା।
हाँ, ठीक है, हाँ।
ଏଇ ଖଡ଼ିକାଟା ବଢ଼ିଆ ନାହିଁ? ବଡ଼ ଖଡ଼ିକା, ଠିଆ ହେଇ କରିହେବ।
ଦେଖିନ୍ତୁ।
ରୋନୁ, କ'ଣ କହୁଛୁ?
ତୁ ମୋତେ ପଚାର, ମୁଁ କହିବି।
ଭାଇ ଆମର ବନଉଛନ୍ତି ପୁରା ଚିକେନ କଷା, ଗୋଟେ ଦେଶୀ ଚିକେନ ରଖା ହେଇଛି ଏଇଠି।
ମ୍ୟାରିନେଟ୍ ହେଇକି।
ପୁରା ମ୍ୟାରିନେଟ୍ ହେଇଛି।
ମତେ ମୋର ୟୁଟ୍ୟୁବଟା ନେ।
ହଁ, ନିଆହବ ନା ଆଉ ଟିକେ କଲରଟା ଆସିଲା ପରେ। ଏଇଟା ମାମୁନି, ଛୋଟ ନୁହଁ।
ତୁ ଧରି କପଡ଼ାଟା ନେ।
ଆଜି ହେଡ୍ ସେଫ୍ ହେଲା ଆମର ମିଷ୍ଟର ଜୟନ୍ତ ଭାଇ। ଆମର ଜୟନ୍ତ ଭାଇ ବନଉଛନ୍ତି ଆଜି ତାଙ୍କ ସ୍ପେଶାଲ ଚିକେନ କଷା, ଦେଶୀ ଚିକେନ କଷା। ଭାଇ, ଆଜି କ'ଣ ସ୍ପେଶାଲ ନାଁଟା କ'ଣ?
ଆଜି ହେଉଛି ଦେଶୀ ସ୍ପେଶାଲ ଚିକେନ କଷା।
ଚିକେନ କଷାଟା ଆଜି ହେଉଛି ପୁରା ଭାଇ ବନଉଛନ୍ତି।
ଦେଶୀ କୁକୁଡ଼ା ଆମର ଆଇଛି ଏଠୁ, କୋଉଠୁ କହିଲୁ? କୋରାପୁଟ।
ଏଇଟା ପୁରା କିଛି ଯାତ୍ରା ନାହିଁ, ପୁରା ଦେଶୀ ଷ୍ଟାଇଲରେ ହେଉଛି।
ଦେଶୀ ଷ୍ଟାଇଲ୍ ହେବ। ହଁ, କିଛି ମସଲା ମସଲି ନାହିଁ। ହଁ, ଖାଲି ପିଆଜ ଅଦା ରସୁଣରେ ତିଆରି ହେବ।
ପୁରା ପିଆଜ ଅଦା ରସୁଣରେ ଦିଆହେବ। କଲରଟା ପୁରା ଆସିଗଲାଣି, ଗୋଲ୍ଡେନ୍ କଲର୍ ପୁରା।
ଆଉ ଟିକେ ସମୟ ଲାଗିବ ବର୍ତ୍ତମାନ।
ପୁରା ପତଞ୍ଜଳି କଚ୍ଚି ଧାନି ସୋରିଷ ତେଲରେ ହେଉଛି ଆଉ କମ୍ ତେଲରେ। ଆଉ ୟାଠୁ କମ୍ ତେଲରେ ବୋଧେ ରୋଷେଇ ହେଇପାରିବନି। ଡାଲି ଛୁଙ୍କ ମରା ହୁଏ ୟାଠୁ କମ୍ ତେଲରେ। ଇଏ ହେଲେ ହେଲ୍ପର, ଇଏ ମିଷ୍ଟର କାଳିଆ। ତେଜପତ୍ର ପଡ଼ିଲା, ତେଜପତ୍ର।
ଶୁଣ, ଇଏ କାମ କରିବୁ
ମସଲା ଟିକେ ଦେଖେଇଦେ।
ମସଲା ସବୁ ୟୁଜ୍ ହେବ ଆଜି। ଦେଖନ୍ତୁ, ଚିକେନ ମସଲା, ହୋମ୍ ଫିଲ୍ସ ଚିକେନ ମସଲା, ହୋମ୍ ଫିଲ୍ସ ଧନିଆ ପାଉଡ଼ର, ଲାଲ ମିର୍ଚି ଚିଲି ପାଉଡ଼ର, ଏଟା କାଶ୍ମୀର ମିର୍ଚା କଲର୍ ପାଇଁ ପଡ଼ିବ। ଏଇଟା ସ୍ପେଶାଲ ଜୟନ୍ତ ଭାଇଙ୍କର ରେକମେଣ୍ଡେଡ଼। ଟିକେ କଲର୍ ଟିକେ ପଡ଼ିକି ହେବ ଟିକେ ଟେଷ୍ଟ, ପୁରା ଦେଶୀ ଟେଷ୍ଟ। ଅଦା ରସୁଣ ପେଷ୍ଟ ପଡ଼ିଲା ବର୍ତ୍ତମାନ। ଏ ରୋଷେଇଟା ପୁରା ଦେଶୀ ରୋଷେଇ ହେଉଛି, ଜୟନ୍ତ ଭାଇ କରୁଛନ୍ତି ଆମର। ବାସ୍ନାଟା ଅଲଗା ପ୍ରକାର ହେଉଛି ଗୋଟେ।
ଟିକେ ପାଣି।
ଅଦା ରସୁଣ ପଡ଼ିକି ବର୍ତ୍ତମାନ କଷା ଷ୍ଟାର୍ଟ ହେଇଗଲା।
ଟିକେ ହଳଦୀ, ହଳଦୀ।
ମସଲା ପାଉଡ଼ର ବର୍ତ୍ତମାନ ପଡ଼ିଲା, ଏଇଟା ହଳଦୀ ପଡ଼ିଲା। ଏବେ ଏଇଟା ଆମର କ'ଣ ଲାଲ ମିର୍ଚି, କାଶ୍ମୀରଟା ନା ନର୍ମାଲଟା? ଦେଖୁନ ଟିକେ। ହଁ।
ରାଗ କରିବୁ।
ରାଗ ଆମର ସ୍ଲାଇଟ୍, ଛୋଟ ଛୁଆ ଖାଇବେ।
ମେଥି ପତ୍ର ପକେଇ।
ବାସ୍ନାଟା ବାହାରିଲା ପୁରା।
ଆରେ, ମୁଁ ଛୋଟକୁ ପଚାରିବୁ, ମୁଁ ଖାଲି ଆକୁ ମ୍ୟାରିନେଟ୍ କରିକି କିଛି ପକେଇବିନି।
କେତେ ପକେଇବା?
ସେଇଭଳିଆ।
ପିଆଜ ରସୁଣ ବି ପକେଇବିନି, ସେମିତି ଖାଲି। କ'ଣ ସେଟା?
ସେଠି।
ପାଣି ଟିକେ ଦେଇଦେବା।
ପକେଇଲେ
ପାଣି ଟିକେ ଦେଇଦେବା।
ଆଉ ଟିକେ।
ଲଙ୍କା ପାଉଡ଼ର ଦେଇଦେବା।
ପାଣି।
ଟିକେ ମସଲା ପକେଇବି?
ହଁ।
50 ପାଖାପାଖି ପଡ଼ିବ।
ଚିକେନ ମସଲା ପଡ଼ିଲା ବର୍ତ୍ତମାନ।
ହଁ,
ପାଣି ଲାଗିବ। ଗୋଟେ ଆଣିଲେ ଗ୍ଲାସ୍ ଫ୍ଲାସ୍ ଟିକେ ଆଣେ।
ଆଉ ଟିକେ, ଆଉ ବହୁତ ହେଇଗଲା।
ଗ୍ଲାସ୍ ନେଇ ଲୋକ କାଶ୍ମୀର ଚିଲି ପକେଇବା।
ପଡ଼ିଲା ବର୍ତ୍ତମାନ।
ଧନିଆ ପତ୍ର ପକେଇବ।
ଆଉ କଣ ଏଇନା ଆଉ।
ଚିକେନ କଲର୍, ମସଲା କଲର୍ଟା ପୁରା ବଢ଼ିଆ ଆସିଗଲାଣି। ଆଳୁ ପଡ଼ିଲା ବର୍ତ୍ତମାନ। ଏ ଓଡ଼ିଆ ରୋଷେଇ ମାନେ ଆଳୁ ପଡ଼ିବାଟା ନିହାତି ଦରକାର।
ଭଜା ହେଇଛି ତ, ମାନେ ଇଏ ହେଇନି, ସିଝିଲା ସିଝା ଭଜା ହେଇଛି, ଖାଲି ଟିକେ ଭଜା ହେଇଛି। କାହିଁକିନା ଯେତେବେଳେ ଚିକେନଟା
କଲର୍ ଆସିଗଲା ମସଲାର। ବର୍ତ୍ତମାନ ରୋଷେଇଆ କହିଲେ, ଆମର ମହାରାଜଜୀ କହିଲେ ଚିକେନ ପଡ଼ିବ।
ଛାଡ଼ିଗଲା।
ଚାଲ, ମହାରାଜଜୀ କହିଲେ ରୋଷେଇ ପକାଅ।
ପକା। ପରେ ଧନିଆ ପତ୍ର।
ଚିଣ୍ଟୁ, ଏରା ସବୁ ଉପରେ ଦେଇଦେ ନେଇକି ରଖ ଏରା।
କେଟା କରିଛନ୍ତି?
ପଛଟା ଯୋଉ
କହିଦେଇକି ଆସିଲି କି ଆମେ ଆସିବୁ ଚିକେନ କି ମଟନ।
ଗଛଟା ବଡ଼ ହେଇଯାଇଛି, ଜାଗା ହେଇଯାଇଛି।
ନାଇଁ ନାଇଁ।
ପାଣି ଲାଗିବ।
ଚିକେନରେ ପାଣିଟା ବାହାରିବ। ଘୋଡ଼େଇ ହେଇଥିଲେ ଭଲ ହେଇଥାନ୍ତା।
ନାହିଁ ବା।
ଘୋଡ଼େଇ ହେଇଥିଲେ ତ ସାଙ୍ଗେ ସାଙ୍ଗେ ହେଇଯାଇଥାନ୍ତା।
ପଇସା ତ ମିଳିବ ନା, ପଇସା ତ 60,000 ମିଳିଗଲାଣି ନା। ଟେମ୍ପୋରାରୀ କେତେ ବର୍ଷ 60,000 ଚାଲୁଛି ଚାଲୁ। ତା ଭିତରେ ତ ଦେଖିକି ଯଦି ତା ଭିତରେ ଖାଲି ପରୀକ୍ଷା ପାଇଁ ଇଏ କରିକି ପରୀକ୍ଷା ଦେଇ ଦେଇ ପଛରେ ଏ ବର୍ଷ ନବୁ ଆର ବର୍ଷ ଦେବୁ।
ଆସ୍ତେ ଆସ୍ତେ କର, ଧକ୍କା ମାରିଲା ଭଳିଆ କାହିଁ କରୁଛୁ? ଧନିଆ ପତ୍ର କାଟ। ହଁ, କାଟିଦେ, ବେଶୀ କଞ୍ଚା ଲଙ୍କା ପକାନା, କେତେ କଣ।
ମସଲା ପୁରା ହେଇଗଲାଣି, ଚିକେନ ଫିଟିଲାଣି। ଆମର କଞ୍ଚା ଲଙ୍କା ଟିକେ ପଡ଼ିବ, ବାସ୍ନା
ଫ୍ଲେଭର ପାଇଁ।
କଞ୍ଚା ଗୋଟା।
ଟିକେ ଆସିଗଲା।
ହଁ, ଗୋଟା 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 ପିଲି ଦେଲେ ତ ଖାଇପାରିବେନି, ଖାଲି ଗୋଟା ପକା।
ଏଟା ରାଗ ଲଙ୍କା।
ଏଇ ଆରେ।
ହଉ।
ସେତିକି ସେତିକି, ଏ ବାସ୍ନା ଟିକେ ହବ।
ଯା ଭାଇ, ନନ୍ ଭେଜ୍ ଖାଆନ୍ତି।
ଚାପଟା ଥିଲେ ସବୁ ସିଝି ଯାଇଥାନ୍ତା ନାଇଁ କି?
ହଁ, ସେପଟେ ଥିଲା ପୁରା କେତେବେଳେ ହେଇଥାନ୍ତା।
ହୁଁ।
ଖାଇବା ପାଇଁ ପୁରା ଉପରେ ମାହୋଲ ହେଇଯାଇଛି, ଲାଇଟ୍ ଫାଇଟ୍ ଲାଗିକି ପୁରା ରେଡ଼ି। ଏବେ ବର୍ତ୍ତମାନ ସବୁ ମିଶିକି ଫ୍ୟାମିଲି ମେମ୍ବର ଖାଇବା ଆଉ ଦେଖିବା କେମିତି ଟେଷ୍ଟ ହେଇଛି। ନା, ମିଶିକି ଖାଇବାରେ ଯେଉଁ ମଜା ଫ୍ୟାମିଲି ମେମ୍ବର ସହିତ, ଟେଷ୍ଟଟାକୁ ଡବଲ୍ କରିଦିଏ ଆହୁରି।
ବବଲୁ, କଣ ପକାନା?
ଆଉ ଚିକେନଟା ବହୁତ ବଢ଼ିଆ ହେଇଛି, ଅଲ୍ଟିମେଟ୍ ଟେଷ୍ଟ ହେଇଛି। ଚାଲନ୍ତୁ ମଜା ନେବା।
ଚିକେନ ଟିକେ ଝୋଳ ଟିକେ ଚାଖିବା ପାଇଁ।
ଗୋଟେ ଫଟୋ ଶୁଣିବାକୁ ଛାଡ଼ିଦେବା।
ସେ ଭଲି ଗୋଟା।
କ୍ଲୋଜର ଗୋଟେ ଫଟୋଟା ନେଇଥିଲେ ଗୋଟେ ପ୍ଲେଟ୍ର ମାମୁନି ପାଟିରେ ଗୋଟେ ପୁରେଇଲା ବେଳକୁ ନେଇ ଆଚାର ଫାଚାର ଟିକେ ଆଣିନଥାନ୍ତା।
କେକ୍ଟା ଏଇ ମଝିରେ ରଖିଦିଅ, କାଟିଦେଇକି ସମସ୍ତଙ୍କୁ ଟିକେ।